19କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା, 748 ଆକ୍ରାନ୍ତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଆରୋଗ୍ୟ ହେଲେଣି 66। ମହାମାରୀ ମୁକାବିଲା ପାଇଁ ଆମେରିକା ଦେବ ପ୍ରାୟ 3 ମିଲିୟନ ଡଲାର ସହାୟତା। ଆମେରିକାରେ 1 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 18,000ରୁ ଅଧିକ ଆକ୍ରାନ୍ତ, 1700 ପାଖାପାଖି ମୃତ୍ୟୁ ସଂଖ୍ୟା। ସେପଟେ ଇଟାଲୀରେ ଗୋଟିଏ ଦିନରେ 900ରୁ ଅଧିକ ମୃତ୍ୟୁ। ଦେଶବ୍ୟାପୀ ଲକଡାଉନର ଆଜି ଚତୁର୍ଥ ଦିନ। ସାମାଜିକ ଦୂରତା ରକ୍ଷା ଉପରେ ପ୍ରଶାସନର କଡ଼ା ନଜର। ସେପଟେ ଗାଁ ଗାଁରେ ବି ସଚେତନ ହେଉଛନ୍ତି ଲୋକେ। ବାଡ଼ ବାନ୍ଧି ବାହାର ଫେରନ୍ତାଙ୍କ ପ୍ରବେଶ ଉପରେ ଲଗାଉଛନ୍ତି ରୋକ। ଲକଡାଉନ ବେଳେ ନିଃସ୍ୱ, ଭିକାରୀ ଓ ନିରାଶ୍ରୟଙ୍କୁ ମିଳିବ ମାଗଣା ଖାଦ୍ୟ। ଦିନରେ ଦୁଇ ଓଳି ଖାଦ୍ୟ ପଦାର୍ଥ ଯୋଗାଇବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ପୌର ନିର୍ଦ୍ଦେଶକ। ଆଜିଠୁ ଆରମ୍ଭ ହେବ କାର୍ଗୋ ବିମାନ ସେବା। ଏୟାର ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି। ରାୟପୁରରୁ ଅତ୍ୟାବଶ୍ୟକ ଔଷଧ ଆଣି ଆଜି ଅପରାହ୍ନରେ ଭୁବନେଶ୍ୱର ଆସିବ ବିମାନ। କରୋନାର ମୁକାବିଲା ନେଇ ସତର୍କତାମୂଳକ ପଦକ୍ଷେପ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ସାହିରୁ ସାହି ଓ ଘରକୁ ଘର ବୁଲି କରୁଛନ୍ତି କୀଟାଣୁନାଶକ ସିଞ୍ଚନ। ବାହାର ରାଜ୍ୟରେ ଫସି ରହିଛନ୍ତି ଓଡ଼ିଶାର ଶତାଧିକ ଲୋକେ। ତାମିଲନାଡୁ ଓ କେରଳରେ ଅଟକିଛନ୍ତି ବାଙ୍କିର 70 ଜଣ। କୋଲକାତାରେ ଫସିଛନ୍ତି ପୁରୀ ବ୍ରହ୍ମଗିରି ଅଞ୍ଚଳର 20 ଜଣ। ଉଦ୍ଧାର ପାଇଁ କରୁଛନ୍ତି ନିବେଦନ। ଏବଂ ଲକଡାଉନରେ କିଭଳି କରିବେ କରୋନା ମୁକାବିଲା, ଘରେ ଥାଇ ସୁସ୍ଥ ରହିବାକୁ ଅଭିନବ ଉପାୟରେ ନିବେଦନ କଲେ ସ୍କୁବା ଡାଇଭର ସବୀର ବକ୍ସ। ପାଣି ଭିତରୁ ଦେଲେ ସଚେତନତାର ବାର୍ତ୍ତା।